କାଲି ଗୋଟେ ଖବର ଆସିଥିଲା ଆମକୁ, ଚାଲମୁଣ୍ଡା ଗାଁରେ ଜୁଆ ଖେଳିଥିଲା ବୋଲି ପୋଲିସ ହେଡ଼କ୍ୱାର୍ଟର ସେ କିଛି ଖବର ଆସିଥିଲା। ତାପରେ କୋରାପୁଟ ସେ ଗୋଟେ ଟିମ୍ ଆସିଛି। ଏଇଟା IIC ଜୋକ, ମୁଁ और ଆମର APR staff ଆମେ ମିଶିକି ଆମେ ସେ ହାଉସ୍କୁ ଆମେ କର୍ଡନ କରିକି हम सर्च करते थे। ସେ ସର୍ଚ୍ଚରେ ଆମକୁ କିଛି ଲୋକ ଫ୍ରମ୍ ଛତିଶଗଡ଼, ଓଡ଼ିଶା और ମହାରାଷ୍ଟ୍ରରେ ଜଣେ ସେମାନେ ଇଲିଗାଲି ଅନଅଥରାଇଜଲି ଗ୍ୟାମ୍ବଲିଂ ସେମାନେ ଖେଳୁଥିଲେ। ଆମେ ତାଙ୍କୁ ଆପ୍ରେହେଣ୍ଡ କଲୁ। 81 ପିପଲକୁ ଆମେ ଆପ୍ରେହେଣ୍ଡ କଲୁ। ତା ଭିତରେ 64 from Chhattisgarh, 16 from Odisha, ଜଣେ ଫ୍ରମ୍ ମହାରାଷ୍ଟ୍ର। ତା ଛଡ଼ା ₹29,55,405 ଆମେ ପଇସା ଆମେ ଜବତ କଲୁ और 88 ମୋବାଇଲ୍ସ ଆମେ ସିଜ୍ କଲୁ। There are 27 four wheelers, 5 two wheelers ଗାଡ଼ି ବି ଆମେ ସିଜ୍ କଲୁ। ଆମେ ଭେରିଫାଏ କରିଛୁ ସେ ଅର୍ଗାନାଇଜର କିଏ ଅଛି। ଏବେ ଆମେ RAକୁ ବି ଆମେ ରିକ୍ୱିଜିସନ୍ କଲୁ ଓନରସିପ୍ ଭେରିଫାଏ କରିବା ପାଇଁ। ସେ ଜାଗାକୁ ଓନରସିପ୍ ଭେରିଫାଏ କରିବା ପାଇଁ ଆମେ ଦେଖୁଛୁ। ଇଟ୍ସ ଗୋଟେ ଅର୍ଗାନାଇଜ୍ଡ କ୍ରାଇମ୍ ଭଳିଆ ଆମକୁ ଲାଗୁଛି। ସେଥିପାଇଁ ଆମେ ଇଭେନ୍ କ୍ରାଇମ୍ରେ ବି petty organised offence section 112 clause 2 ଭାରତୀୟ ନ୍ୟାୟ ସଂହିତାରେ ସେଇଟା ସେ ଦଫାରେ ବି ଆମେ FIR ରୁଜୁ କଲୁ। ଏବେ ତଦନ୍ତ ଚାଲୁଛି। ସୋ ଆମେ ଦେଖିବୁ। ଆଗରୁ ବି ଆମେ ଭେରିଫାଏ କଲୁ, ଏବେ ପର୍ଯ୍ୟନ୍ତ ଭେରିଫାଏ କଲୁ। ଆମର ସ୍ପେଶାଲି ଓଡ଼ିଶା ଲୋକଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟସ୍ ଆମେ ଭେରିଫାଏ କଲୁ। ଆଉଟ୍ ଅଫ୍ 16 ଏବେ ପର୍ଯ୍ୟନ୍ତ 7 ଜଣଙ୍କ ନାଁରେ ଅଲରେଡ଼ି ବି ଗୋଟେ ଆଉ ଦୁଇଟା ଗ୍ୟାମ୍ବଲିଂ କେସ୍ ବି ତାର ନାଁରେ ହେଇଥିଲା।